ବାଟ ହୁଡୁଛି ରାଜ୍ୟ ସରକାରଙ୍କ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ। ବିଭିନ୍ନ ବର୍ଗର ବ୍ୟକ୍ତିଙ୍କଠାରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ଯୋଜନା। ଏଥିପାଇଁ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ କାର୍ଯ୍ୟକ୍ରମରେ ପ୍ରକୃତ ପ୍ରତିଭା ଦେଖାଇବା ବଦଳରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ କରିଛି ବିଜେପି।
ମଞ୍ଚ ଉପରେ ଡ୍ୟାନ୍ସ, ଆଧୁନିକ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରୁଛନ୍ତି ଯୁବକ ଯୁବତୀ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର ଏକ ୱାର୍ଡର। ଆଉ ଅବସର ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ। ସୂଚନା ଅନୁସାରେ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କଠାରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ଯୋଜନା, ଯେଉଁଥିରେ ଅଞ୍ଚଳର ଭଲ ଖେଳାଳିଙ୍କ ସହ ଚିତ୍ରକର, କଣ୍ଠଶିଳ୍ପୀ ଏବଂ ନୃତ୍ୟଶିଳ୍ପୀ ମଞ୍ଚରେ ସେମାନଙ୍କ ପ୍ରତିଭା ଦେଖାଇବେ। ତେବେ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବା ସହ ଏହାକୁ ନେଇ ରାଜନୀତି କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏହାସହ ଏଭଳି କାର୍ଯ୍ୟକ୍ରମକୁ ତୁରନ୍ତ ବନ୍ଦ କରିବାକୁ ଦଳ ଦାବି କରିଛି।
ଅଶ୍ଳୀଳ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିକି ଯୁବ ଗୋଷ୍ଠୀକୁ ବିଭ୍ରାନ୍ତି କରିବା ପାଇଁ ଯେଉଁ ପ୍ରକାର ନାଟକ ମାନ ଆୟୋଜନ କରାଯାଉଛି, ନିଶ୍ଚିତ ଭାବେ ଏଇଟା ଗଞ୍ଜାମ ଜିଲ୍ଲାର ପରମ୍ପରାକୁ ନିନ୍ଦିତ କରୁଛି। ଏ ପ୍ରକାର ଯେଉଁ ଅଶ୍ଳୀଳ ନୃତ୍ୟ କରୁଛନ୍ତି ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ, ଏ ଚେତାବନୀ ଆଜି ଭାରତୀୟ ଜନତା ପାର୍ଟି ଦେଉଛି।
ସେପଟେ ଅଶ୍ଳୀଳ ଡ୍ୟାନ୍ସ ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି। ଏଭଳି ଡ୍ୟାନ୍ସ ମଧ୍ୟ ଏକ କଳା, ଜନସାଧାରଣ ଏହାକୁ ବେଶ୍ ପ୍ରଶଂସା କରୁଛନ୍ତି ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି।
ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଏଇଟା ବଡ଼ ଆଦରଣୀୟ ହେଇଛି। ଆପଣ ଯେଉଁ କହିଲେ ଅଶ୍ଳୀଳ ନୃତ୍ୟ, ସେ ଅଶ୍ଳୀଳ ନୃତ୍ୟ ନୁହଁ, ସେଇଟା ହେଉଛି ସାଧାରଣ ନୃତ୍ୟ। ଆମେ ଅଶ୍ଳୀଳ ଯିଏ ଗୋଟେ ରିପୋର୍ଟ ଦେଇଛି ସେ ଠିକ୍ ନାହିଁ। ଏଇଟା ଭଲ ନୃତ୍ୟ ହେଉଛି, ଲୋକମାନେ ସେ ନୃତ୍ୟକୁ ପସନ୍ଦ କରୁଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।